ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ ବନ୍ଦେ କୃଷ୍ଣ ଜଗଦ୍ଗୁରୁ। କୃଷ୍ଣ ହେ ପ୍ରଭୁ ତବ ପାଦେ ଶରଣଂ, ପ୍ରଭୁ ତବ ପାଦେ ଶରଣଂ। ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ, ବୋଲୋ ରାଧା ମାଧବ କି ଜୟ। ଦିନେ ଗଙ୍ଗା ନଦୀ ତୀରେ ପରୀକ୍ଷିତ ରାଜା ଶୁକମୁନିଙ୍କ ଚରଣେ କରି ଦିବ୍ୟ ପୂଜା। କହନ୍ତି ହେ ମୁନି ମତେ କର ଅନୁଗ୍ରହ, ମୋକ୍ଷ ପାଇବି ଯେମିତି ତାହା ମତେ କହ, ତାହା ମତେ କହ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। କହିଲ ତ ଏ ପର୍ଯ୍ୟନ୍ତ ଅନେକ ବିଷୟ, କୃଷ୍ଣ ଅବତାର ଆଜି କରନ୍ତୁ ନିର୍ଣ୍ଣୟ। କେଉଁ ପରି ଭାବଗ୍ରାହୀ ଆସିଲେ ଧରାକୁ, କେଉଁମାନେ ସହାୟକ ହୋଇଥିଲେ ତାଙ୍କୁ, ହୋଇଥିଲେ ତାଙ୍କୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଆହେ ମୁନି ଦୟା କର ଅଧମ ଶିଷ୍ୟଙ୍କୁ, ଶ୍ରୀକୃଷ୍ଣଙ୍କ ଆବିର୍ଭାବ ଶୁଣାଅ ଆମ୍ଭଙ୍କୁ। ଏହା କହି ପରୀକ୍ଷିତ ହୋଇଲେ ମୌନ, କଥା ଆରମ୍ଭିଲେ ବସି ଶୁକ ତପୋଧନ, ଶୁକ ତପୋଧନ। ଏକା ତୋ ଭକତ ଜୀବନ। ରାଜାଙ୍କ ବଚନେ ମୁନି ହୋଇ ପୁଲକିତ, ବୋଲନ୍ତି ଧନ୍ୟ ଧନ୍ୟ ହେ ରାଜା ପରୀକ୍ଷିତ। ଶ୍ରୋତାଙ୍କ ମଧ୍ୟରେ ତୁହି ଅଟୁ ଯେ ଉତ୍ତମ, ଧନ୍ୟ ତୋର ମାତା ପିତା ଦେଲେ କ ଜନମ, ଦେଲେ କ ଜନମ। ଏକା ତୋ ଭକତ ଜୀବନ। ଗର୍ଭର ମଧ୍ୟରେ ତତେ କୃଷ୍ଣ ଯେ ରଖିଲେ, ତେଣୁ ତୋର ଭାଗ୍ୟୋଦୟ ହୋଇଅଛି ଭୋରେ। ଶୁକଙ୍କ ବଚନ ଶୁଣି ଅନ୍ୟ ଋଷିଗଣ ଧନ୍ୟ ଧନ୍ୟ କଲେ ସର୍ବେ ହୋଇଣ ପ୍ରସନ୍ନ, ହୋଇଣ ପ୍ରସନ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।